ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କ ପାଇଁକା ସ୍ପେଶାଲ ଡିନର ରେସିପି ଆଣିଛି, ଯେଉଁଟାକି କ୍ୟାପ୍ସିକମ୍ରେ ଆପଣମାନେ ବନେଇବେ। ଏଇଟା ହେଉଛି କ୍ୟାପ୍ସିକମ୍ର ମାନେ ସ୍ପେଶାଲ କ୍ୟାପ୍ସିକମ୍ ରେସିପି, ଯେଉଁଟାକି ଆପଣମାନେ ପିଆଜ ଓ କ୍ୟାପ୍ସିକମ୍ରେ ହିଁ ବନାଯିବ। ଆଉ ଆପଣମାନେ ଏଇଟା ରୁଟି ହଉ, ପୁରୀ ହଉ କିମ୍ବା ପରଟା ହଉ, ଆପଣମାନେ ଏଇଟା ଖାଇପାରିବେ। ମୁଁ ସେଇଟା କେମିତି ବନଉଛି ଚାଲନ୍ତୁ ଏବେ ଦେଖିବା। ଆଉ ତା ପାଇଁ କ'ଣ କ'ଣ ନେଇଛି ସାମଗ୍ରୀ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଏଇଟା ସ୍ପେଶାଲ ଘରେ ନିଜେ ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା କ୍ୟାପ୍ସିକମ୍ ରେସିପି। ଫ୍ରେଣ୍ଡସ୍, ରେସିପିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଅଧାରୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆଉ ଜାଣିପାରିବେ ଯେ ରେସିପିଟି କେମିତି ହେଇଛି ସ୍ପେଶାଲ ମାନେ।
ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଡିନର ରେସିପି ପାଇଁ ମୁଁ କ'ଣ କ'ଣ ନେଇଛି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ପିଆଜ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ କାଟି ନେଇଛି। ଆଉ ତାପରେ ଦେଖୁଥିବେ ବଡ଼ ବଡ଼ ସାଇଜ୍ର କାଟିଛି, ଯେମିତି ଚିଲି ଆଇଟମ୍ ପାଇଁ କଟାଯାଏ। ଆଉ ସେଇଟା ପୁରା ପିଆଜକୁ ଖୋଲି ନେଇଛି। ଆଉ ଦେଖିପାରୁଥିବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ପିଆଜ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ କିଛି କ୍ୟାପ୍ସିକମ୍ ମଧ୍ୟ କାଟି ନେଇଛି। ତା ସହିତ ଦେଖିପାରୁଥିବେ ଦହି ନେଇଛି ଆଉ ବେସନ ମଧ୍ୟ ନେଇଛି 2 ଚାମଚର। ଆଉ ଦେଖିପାରୁଥିବେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଆଉ କେମିତି କ'ଣ କରୁଛି ଏଇଟା ଆପଣମାନେ ଦେଖି। ଫାଷ୍ଟ ଆମେ କ'ଣ କରିବା ନା କ୍ୟାପ୍ସିକମ୍ ଆଉ ପିଆଜକୁ ଭଲସେ ଟିକେ ଫ୍ରାଏ କରିନେବା ଅଏଲ୍ରେ। ଆଉ ମୁଁ ଏଇଟା ରିଫାଇନ୍ ଅଏଲ୍ରେ ନେଉଛି, ଯେହେତୁ ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରନ୍ତି, କିନ୍ତୁ ମୁଁ ରିଫାଇନ୍ ଅଏଲ୍ରେ ନେଇଛି। ଆଉ ତେଲଟି ଟିକେ ଗରମ ହେବା ପାଇଁ ଦେବା। ଆଉ କଡ଼େଇଟା ଗରମ ହେଇସାରିଲା ପରେ ତେଲଟା ପକାଇବା। ଆଉ ତେଲଟା ଅଲରେଡ଼ି ଟିକେ ଗରମ ହେଇ ଆସିଲାଣି। ଏଇଠି କ'ଣ କରୁଛି ନା ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ରଖିଥିଲି ସେଇଟା ମଧ୍ୟ ଏଇଠି ଆଡ଼୍ କରିବି। ମୁଁ ଆଉ ଥରେ ଟିକେ ଚେକ୍ କରିନେଉଛି କଡ଼େଇ ଗରମ ହେଇଛି ନାହିଁ। କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ଆଉ ଚାଲନ୍ତୁ ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲସେ ଟିକେ ଫ୍ରାଏ କରିନେବା। ଫାଷ୍ଟ ପିଆଜକୁ ପକାଇ ନେଉଛି। ଆଉ କ୍ୟାପ୍ସିକମ୍ କିଛି ଟାଇମ୍ ଦେବା ଦରକାର ନାହିଁ। କ୍ୟାପ୍ସିକମ୍ ପିଆଜ ଆପଣମାନେ ଏକାଥରେ ହିଁ ଫ୍ରାଏ କରିପାରିବେ। ଆଉ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ର ହିଁ କାଟନ୍ତୁ। ଆଉ ତା ସହିତ କ୍ୟାପ୍ସିକମ୍ ମଧ୍ୟ ବଡ଼ ବଡ଼ ସାଇଜ୍ର ଟିକେ କାଟିବେ, ଯେମିତି ଚିଲି ଆଇଟମ୍ ପାଇଁ କଟାଯାଏ ସେମିତି କାଟିବେ। ଆଉ ୟାକୁ ପୁରା ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେନି, ଆଉ ଟିକେ ଜଷ୍ଟ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ଆଉ ସେଥିପାଇଁ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଯେତିକି ଦରକାର କ୍ୟାପ୍ସିକମ୍ ପିଆଜ ପାଇଁ ମୁଁ ସେତିକି ଆଡ଼୍ କରିଛି। ଆଉ ସେଇଟା ପକାଇ ସାରିବା ପରେ ଏଇଟା ବହୁତ ସଫ୍ଟ ହେଇଯାଏ। ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେଇଯିବ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଆଉ ମୁଁ ଏଇଟା ଟିକେ ଫ୍ରାଏ କରି ଦେଖାଉଛି। ଆପଣମାନେ ୟାକୁ ଟିକେ ଜଷ୍ଟ ସଫ୍ଟ ହେବା ପାଇଁ ଛାଡ଼ିବେ, ଆଉ ବେଶୀ ଫ୍ରାଏ ହେବା ପାଇଁ ଦେବେନି। ମୁଁ ଏଇଟା ଫ୍ରାଏ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ଏଇଟା ଫ୍ରାଏ କରୁଛି, ଆପଣମାନେ ସେମିତି ହିଁ କରନ୍ତୁ। ଦେଖିପାରୁଥିବେ ପିଆଜ ଆଉ କ୍ୟାପ୍ସିକମ୍ ଅଲରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଥିବେ ମୁଁ ଫ୍ରାଏ କେମିତି କରିଛି। ପୁରା ସଫ୍ଟ ହେଲା ପରେ, ପିଆଜ ସବୁ ଖୋଲିଗଲା ପରେ ମୁଁ ସେଇଟା ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ଅଲରେଡ଼ି ମୋର ପିଆଜ କ୍ୟାପ୍ସିକମ୍ ଫ୍ରାଏ ହେଇସାରିଲାଣି। ଆଉ ଏବେ ଯିବା ଫ୍ରେଣ୍ଡସ୍ ମସଲା ପ୍ରସ୍ତୁତ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଏଇଟା ଫ୍ରାଏ ହେଇସାରିଛି ଆଉ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ଆଉ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ମୁଁ କେମିତି ପ୍ରସ୍ତୁତ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଠି ମଧ୍ୟ ମୁଁ ରିଫାଇନ୍ ଅଏଲ୍ ନେଇଛି ଆଉ ରିଫାଇନ୍ ଅଏଲ୍ ଟିକେ ଗରମ ହେବା ପାଇଁ ଦେଇଛି। ଅଏଲ୍ ଗରମ ହେଇସାରିବା ପରେ ମୁଁ ଏଇଠି ଗୋଟେ ସ୍ପୁନ୍ର ଜିରା ଆଡ଼୍ କରୁଛି। ଆଉ ଜିରା ଟିକେ ଫ୍ରାଏ ହେଇସାରିବା ପରେ ମୁଁ ଏଇଠି ଯେଉଁ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଏଇଠି ମଧ୍ୟ ଆଡ଼୍ କରିଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ମୁଁ ଏଇଠି ପିଆଜକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ପିଆଜକୁ ଯେମିତି ମସଲା କଲାବେଳେ ଆପଣ ଯେମିତି ହିଁ ଫ୍ରାଏ କରନ୍ତି ସେମିତି ଟିକେ ଭାଜିବେ। ଆଉ ବେଶୀ ଏଇଟା ବ୍ରାଉନ୍ କଲର୍ ନୁହେଁ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଥିବ, ଆପଣମାନେ ଏଥିରେ ଆଉ ଅଲଗା କିଛି ମସଲା ଆଡ଼୍ କରିବେ। ମୁଁ ଫ୍ରାଏ କରି ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ ଅଲରେଡ଼ି ଫ୍ରାଏ ହେଇସାରିଲାଣି। ମୁଁ ଏଇଠି କ'ଣ କରୁଛି ନା ବେସନ 2 ଚାମଚ ଆଡ଼୍ କରୁଛି। ଆଉ ବେସନ ପକାଇବା ଦ୍ୱାରା ତରକାରୀର ଗ୍ରେଭିଟା ବହୁତ ଭଲ ହେଇଥାଏ। ଆପଣମାନେ ଯେକୌଣସି ମସଲା ତରକାରୀ କରୁଛନ୍ତି, କାଜୁ ବାଟିକି ଦେଉଛନ୍ତି, କାଜୁ ଆପଣମାନଙ୍କ ପାଖରେ ନଥିବ ତାହେଲେ ଆପଣମାନେ ବେସନ ଆଡ଼୍ କରନ୍ତୁ, ଦେଖିବେ ତରକାରୀର ଗ୍ରେଭି ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନ ଏଇଠି ଆଡ଼୍ କରିଦେଲି। ବେସନ ଆଡ଼୍ କରିସାରିବା ପରେ ତାକୁ ଟିକେ କିଛି ସମୟ ପିଆଜ ସହିତ ଫ୍ରାଏ ହେବା ପାଇଁ ଦେବା। ବେଶୀ ନୁହେଁ, ଟିକେ ଅଳ୍ପ, ଜଷ୍ଟ 1 ମିନିଟ୍ରୁ କମ୍ ଟିକେ ଫ୍ରାଏ ହେବା ପାଇଁ ଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଅଲରେଡ଼ି ହେଇସାରିଲାଣି। ମୁଁ ଏଇଠି କ'ଣ କରୁଛି ନା ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି ସେଇଟା ମଧ୍ୟ ଏଇଠି ଆଡ଼୍ କରିଦେଉଛି। ଆଉ ଅଦା ରସୁଣ ପେଷ୍ଟକୁ ଭଲ ଟିକେ ଭଲସେ ଫ୍ରାଏ କରିବା ପାଇଁ ଦେବା, ଯେମିତି ଅଦା ରସୁଣ ପେଷ୍ଟର କିଛି ବି ସ୍ମେଲ୍ ରହିବନି। ଆଉ ଯଦି ଆପଣମାନଙ୍କୁ ଏଠି ଡ୍ରାଏ ଲାଗୁଛି ତାହେଲେ ଆପଣମାନେ କିଛି ମଧ୍ୟ ପାଣି ମଧ୍ୟ ଏଠି ଆଡ଼୍ କରିପାରନ୍ତି। ଦେଖନ୍ତୁ, ମୋତେ ଏଠି ଡ୍ରାଏ ଲାଗିଲା, ଯେହେତୁ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି ଯେଉଁ କପ୍ରେ, ମୁଁ ସେଇ କପ୍ରେ ଅଳ୍ପ କିଛି ପାଣି ମଧ୍ୟ ନେଇଗଲି। ଆଉ ସେଥିରେ ପାଣି କିଛି ଦେଇକି ମୁଁ ସେଇଟା କଷି ଦେଉଛି। କଷିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲସେ ଦେଖିପାରୁଥିବେ କେମିତି କଷି ହେଇଗଲାଣି। ଆଉ ଏଇଠି କଷି ସାରିବା ପରେ ଯେଉଁ ଦହି ନେଇଥିଲି ଗୋଟେ କପ୍ର ଦହି, ଏଇଟା ପୁରା ଫୁଲ୍ ପୁରା ଆଡ଼୍ କରିଦେଉଛି। ଆଉ ଦହି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଟିକେ ଖଟା ଲାଗିଥାଏ ଯେହେତୁ ବହୁତ ବଢ଼ିଆ ଲାଗିଥାଏ। ପୁରା ଖଟା ଦହି ନେବେନି, ଆଉ ନର୍ମାଲ୍ ଯେଉଁଟା ପକାଇଥିବେ ସାଙ୍ଗେ ସାଙ୍ଗେ ସେଇ ଦହିଟା ହିଁ ନେବେ, ଫ୍ରେଶ୍ ଦହିଟା। ଆଉ ଦେଖିବାର ଟେଷ୍ଟ ବହୁତ ଭଲ ଆସିବ। ମୁଁ ୟାକୁ ଦହି ପକାଇକି ଟିକେ ଭଲସେ ଟିକେ ଫ୍ରାଏ କରିନେଉଛି। ଆଉ ଫ୍ରାଏ କରିସାରିବା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ଅଲରେଡ଼ି ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଆଉ ଦେଖିପାରୁଥିବେ ଅଏଲ୍ କେମିତି ଅଲରେଡ଼ି ସେପାରେଟ୍ ହେଉଛି। ଆଉ ଅଏଲ୍ ସେପାରେଟ୍ ହେଲା ମାନେ ଜାଣିପାରିବେ ଯେ ମସଲା ଅଲରେଡ଼ି ହେଇ ଆସିଲାଣି। ଆଉ ମୁଁ ତାକୁ ଟିକେ ଆହୁରି 1ରୁ 2 ମିନିଟ୍ ଭଲସେ ଟିକେ ଫ୍ରାଏ କରିନେଉଛି। ଆଉ ଫ୍ରାଏ କରିସାରିବା ପରେ ମୁଁ ଆଉ କ'ଣ ଆଡ଼୍ କରିବି ସେଇଟା ଆପଣମାନଙ୍କୁ ଦେଖନ୍ତୁ, ମସଲା ଅଲରେଡ଼ି କଷି ହେଇସାରିଲାଣି। ମୁଁ ଏଇଠି ଯେଉଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋ ମଧ୍ୟ ଏଇଠି ମୁଁ ଆଡ଼୍ କରିଦେଉଛି।
ଆଉ ଯେତେବେଳେ ମସଲା ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଟମାଟୋ ପକାଇ ସାରିବା ପରେ ଏଇଠି ଦେଖିପାରୁଥିବେ ଚିଲି ପାଉଡ଼ରର ଗୋଟେ ସ୍ପୁନ୍ ଚିଲି ପାଉଡ଼ର। ଯଦି ଆପଣମାନଙ୍କର ଲଙ୍କା ଟିକେ କମ୍ ପସନ୍ଦ, ରାଗ ଖାଆନ୍ତିନି, ତାହେଲେ ଅଳ୍ପ ଟିକେ ଜଷ୍ଟ ଟିକେ ଆଡ଼୍ କରନ୍ତୁ। ଆଉ ଦେଖିପାରୁଥିବେ, ଧନିଆ ପାଉଡ଼ର ମଧ୍ୟ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଏଠି ଗରମ ମସଲା ମଧ୍ୟ ଗୋଟେ ସ୍ପୁନ୍ର ମୁଁ ଆଡ଼୍ କରୁଛି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରୁଛି। ମୁଁ ଯେତିକି ମସଲା ଆଡ଼୍ କରିବା କଥା, ଅଲରେଡ଼ି ସେତିକି ମସଲା ଆଡ଼୍ କରିସାରିଲିଣି। ଆଉ ତାକୁ ଭଲସେ ଟିକେ ମିକ୍ସ କରିନେଉଛି। ଆଉ ମିକ୍ସ କରିସାରିବା ପରେ ଏଥିରେ ଯେତିକି ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଆବଶ୍ୟକ, ଏଠି ଲୁଣ ପକାଇନା, ମୁଁ ଆପଣଙ୍କୁ ଲୁଣ ପକାଇଲା ବେଳେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପାଇଁ ମୁଁ ଯେତିକି କ୍ୱାଣ୍ଟିଟିର ଲୁଣ ଆବଶ୍ୟକ, ମୁଁ ସେତିକି ଏଠି ଲୁଣ ଆଡ଼୍ କରୁଛି, କାହିଁକି କ୍ୟାପ୍ସିକମ୍ ପିଆଜରେ ମୁଁ ଅଲରେଡ଼ି ଲୁଣ ଆଡ଼୍ କରିସାରିଛି। ଆଉ ମସଲା ପାଇଁ ଯେତିକି ଆବଶ୍ୟକ, ମୁଁ ସେତିକି ଆଡ଼୍ କରିଦେଲି। ଆଡ଼୍ କରିସାରିବା ପରେ ୟାକୁ ଭଲସେ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ମସଲା ଅଲରେଡ଼ି କଷି ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତାର ଅଏଲ୍ ମଧ୍ୟ ସବୁ ସେପାରେଟ୍ ହେଇସାରିଛି। ଆଉ ଏଇଠି ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ ଫ୍ରାଏ କରି ରଖିଥିଲି, ତାକୁ ଏଇଠି ମଧ୍ୟ ମୁଁ ଆଡ଼୍ କରିଦେଉଛି। ଆଉ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ଲୁକ୍ଟା ତ ବହୁତ ବଢ଼ିଆ ଲାଗୁଛି, ତାର ଟେଷ୍ଟ ମଧ୍ୟ ସେମିତି। ଆପଣ ନିଶ୍ଚିନ୍ତ ଏ ରେସିପି ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ମୁଁ ସବୁ ପକାଇ ସାରିବା ପରେ ମୁଁ ୟାକୁ ସବୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିବା ପରେ ୟାକୁ କିଛି ସମୟ ମସଲା ସହିତ କଷିବା ପାଇଁ ଛାଡ଼ିଦେବା। କଷିବା ପାଇଁ ହେଲେ ମୁଁ ୟାକୁ ଟିକେ କଭର୍ ଦେଇ ରଖିଦେବା କିଛି ସମୟ। ଫ୍ରେଣ୍ଡସ୍, ଏଇଟା ମୁଁ ପୁରା କଭର୍ ଦେଇ ରଖିଦେଲି। ଆଉ କଭର୍ ହେଇସାରିବା ପରେ ମୁଁ ଏଇଟା ଆପଣଙ୍କୁ ବାହାର କରି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏଇଟା ପିଆଜ ଆଉ କ୍ୟାପ୍ସିକମ୍ ପୁରା ମସଲା ସହିତ କଷି ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେତିକି କ୍ୱାଣ୍ଟିଟିର ପାଣି ଦେବା ଆବଶ୍ୟକ ଗ୍ରେଭି ପାଇଁ, ମୁଁ ସେତିକି ପାଣି ଦେଇଛି। ଆପଣମାନଙ୍କୁ ଯେତିକି ଦରକାର, ଆପଣମାନେ ସେତିକି ଦିଅନ୍ତୁ। ଆକୁ ବେଶୀ ସିଝେଇବା କି ଫୁଟେଇବା କିଛି ଆବଶ୍ୟକ ନାହିଁ। ଆଉ ଏଥିରେ କିଛି ବି ଭେଜିଟେବୁଲ୍ସ ସେଥିରେ ପଡ଼ିନି, ଏଇଟା ବହୁତ ଜଲ୍ଦି ହେଇଯାଏ। ପିଆଜ କ୍ୟାପ୍ସିକମ୍ ଆମେ ଅଲରେଡ଼ି ଆଗରୁ ଫ୍ରାଏ କରି ରଖିଥିଲେ, ଆଉ ସେଇଟା ଆଡ଼୍ କରିଦେଇଛି। ମସଲା ସହିତ ଭଲସେ ପୁରା କଷି ହେଇସାରିଛି। ୟାକୁ ଅଳ୍ପ ଟିକେ 1 ମିନିଟ୍ ଖଣ୍ଡେ ଦେବେ ଟିକେ ଫୁଟିବା ପାଇଁକା। ଫୁଟି ସାରିଲା ପରେ ଏଇଟା ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ହେଇସାରିଲାଣି, କେତେ ବଢ଼ିଆ ଲୁକ୍ ଦେଉଛି। ଆଉ ମୁଁ ଏଇଟା ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ନିଶ୍ଚିତ ଦେଖେଇବି। ଆଉ ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଏଇଠି ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ରଖିଥିଲି କାଟିକି, ତାକୁ ସବୁ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଭଲସେ ଟିକେ ମିକ୍ସ କରିଦେଉଛି। ଆଉ ମିକ୍ସ କରି ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ପ୍ଲେଟ୍କୁ ବାହାର କରିଦେଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ଲୁକ୍ଟା ଯେତେ ଭଲ, ସେଥିରେ ଟେଷ୍ଟ ଏହାର ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ।
ଦେଖିଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ୍ୟାପ୍ସିକମ୍ର ରେସିପିଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ଏ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ। କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ ଭିଡ଼ିଓ। Thank.